You class Odia ମିଡ଼ିୟମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମାନ୍ତର ପ୍ରଗତିରେ ସମାନ୍ତର ମଧ୍ୟକ ବିଷୟ ପଢ଼ିବା। ଏହା ଦଶମ ଶ୍ରେଣୀର ବିଷୟ, ତେଣୁ ସମସ୍ତ ଦଶମ ଶ୍ରେଣୀ ଶିକ୍ଷାର୍ଥୀ ଭାଇ ଭଉଣୀମାନେ ମନୋଯୋଗ ଦେଇ ଏହି ଭିଡ଼ିଓଟିକୁ ଦେଖ। ତେବେ ଆସନ୍ତୁ ଆଲୋଚନା କରିବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ କହିଲେ କ'ଣ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜ୍ୟାମିତି ବିଷୟକୁ ଯିବା। ଜ୍ୟାମିତି ବିଷୟରେ ଯାହା ଆମେ ପଢ଼ିଛେ, ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ କ'ଣ ବୁଝ, ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ମଧ୍ୟବିନ୍ଦୁ ଭିତରେ ଡିଫରେନ୍ସ କ'ଣ, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା। ପ୍ରଥମେ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସମସ୍ତ ବିନ୍ଦୁକୁ ଆମେ କହିବା ମଧ୍ୟବର୍ତ୍ତୀ ବିନ୍ଦୁ। ଯଦି ଆମେ କହୁଛେ ମଧ୍ୟବର୍ତ୍ତୀ ସଂଖ୍ୟା, ତାହେଲେ ଆରମ୍ଭ ସଂଖ୍ୟା ଶେଷ ସଂଖ୍ୟା ମଧ୍ୟରେ ଥିବା ଅନ୍ୟ ସଂଖ୍ୟା ଗୁଡ଼ିକୁ ଆମେ କହୁଛେ ମଧ୍ୟବର୍ତ୍ତୀ ସଂଖ୍ୟା। ସେଇଭଳି ଭାବରେ ସମାନ୍ତର ମଧ୍ୟକ କହିଲେ ପ୍ରଥମ ପଦ ଓ ଶେଷ ପଦ ମଧ୍ୟରେ ଥିବା ସମସ୍ତ ପଦ ଗୁଡ଼ିକୁ ମଧ୍ୟକ କୁହାଯାଏ। ତାହେଲେ ଗୋଟେ ସମାନ୍ତର ପ୍ରଗତିରେ ଆରମ୍ଭ ପଦ ବା ପ୍ରଥମ ପଦ ଓ ଶେଷ ପଦ ମଧ୍ୟରେ ଥିବା ସମସ୍ତ ପଦ ଗୋଟେ ଗୋଟେ ମଧ୍ୟକ, ଏବଂ ଏହାର ସଂଖ୍ୟା ବହୁତ ମଧ୍ୟ ହେଇପାରେ, ଅସଂଖ୍ୟ ହେଇପାରେ। ଆମେ ଯେତେ ବାହାର କରିପାରିବା ଚାହିଁବା ବାହାର କରିବାକୁ ଅସଂଖ୍ୟ ହେଇପାରେ, ଗଣନ ସଂଖ୍ୟାରେ ତାର ସୀମିତ ହେଇପାରେ। ଯଦି ଦୁଇଟି ପଦ ରହିବ, ମଝି ପଦ ବା ମଧ୍ୟବର୍ତ୍ତୀ ପଦ ଗୁଡ଼ିକ ସୀମିତ ରହିବ। ତ ଏଇ ଜାଗାରେ ମୋଟ ପଦ ମଧ୍ୟକ ସଂଖ୍ୟା କେତେ ହେବ? ଯଦି ମୋଟ ପଦ ସଂଖ୍ୟା ଏନ୍ ହୁଏ, ଅର୍ଥାତ୍ ଏନ୍ଟି ପଦ ଥିବ, ତାହେଲେ ମଧ୍ୟକ ସଂଖ୍ୟା ହେବ ଏନ୍ ମାଇନସ୍ ଟୁ। କାହିଁକି ନା ପ୍ରଥମ ପଦ ଶେଷ ପଦ ଦୁଇଟିକି ଯେହେତୁ ଦୁଇଟି ପଦ ରହିବନି, ତେଣୁ ଯେତୋଟି ପଦ ଥିବ ସେଥିରୁ ଦୁଇଟି ପଦ ମାଇନସ୍ କଲେ ଯେତିକି ହେବ ସେଇଟା ହେଉଛି ମଧ୍ୟକ ସଂଖ୍ୟା। ତେଣୁ ଏନ୍ ମାଇନସ୍ ଟୁ ହେବ। ଏହାକୁ ଆମେ ଏମ୍ ବୋଧେ ଲେଖିଥାଉ। ଏମ୍ ମାନେ ଏରିଥମେଟିକାଲ ମିନ୍। ଏହାକୁ ଆମେ x1, x2, x3, xn ଭଳି ସୂଚିତ କରିଥାଉ। ଏବେ ଗୋଟେ ବୁଝିବା ପାଇଁ ଗୋଟେ ଉଦାହରଣ ନେବା। ଗୋଟେ ରେଖାଖଣ୍ଡ ଅଙ୍କନ କରିଛି। ଏଇଟା ପ୍ରଥମ ପଦ ଟି ୱାନ୍, ଏଇଟା ଟି ଟୁ, ଏଇଟା ଟି ଥ୍ରୀ ଏବଂ ଯେଉଁଟା ଟି ଫୋର୍ ମୁଁ ତାକୁ ଲେଖୁଛି ଟି ଏନ୍, ଅର୍ଥାତ୍ ଏଇଟା ମୋର ଶେଷ ପଦ। ଶେଷ ପଦ ତ କେତୋଟି ମଧ୍ୟକ ଅଛନ୍ତି? ଟି ଟୁ ଟି ଥ୍ରୀ କେତୋଟି ମଧ୍ୟକ ଅଛନ୍ତି? ଦୁଇଟି ମଧ୍ୟକ ଅଛନ୍ତି। କିନ୍ତୁ ରେଖାଖଣ୍ଡଟି କେତେ ଭାଗ ହେଇଛି? 1, 2, 3। ତ ଯେତୋଟି ମଧ୍ୟକ ଆମେ ବାହାର କରିବାର ଥିବ ତାକୁ ଗୋଟିଏ ଏକ ମିଶେଇକି ତାକୁ ଭାଗ କରିବାକୁ ପଡ଼ିବ। ଯେମିତି ଏଇଠି କେଇଟି ମଧ୍ୟକ ଅଛନ୍ତି? ମଧ୍ୟକ ସଂଖ୍ୟା ଏମ୍ ଆମେ ଯଦି ଦୁଇଟି ବାହାର କରିବା ତାହେଲେ କ'ଣ ହେବ? ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ରେଖାଖଣ୍ଡ ଦୈର୍ଘ୍ୟ ୟାକୁ ଏଇଠୁ ଏଇତିକ T1 to T2, T2 to T3, ଏସବୁ ଗୋଟେ ଗୋଟେ କ'ଣ, ୟାକୁ ଆମେ କହିବା ଡି। କାହିଁକିନା ସାଧାରଣ ଅନ୍ତର ଏତିକି ମିଶାଇଲା ପରେ ଟି ୱାନ୍ରେ ଟି ଟୁ, ଟି ଟୁରେ ଡି ମିଶାଇଲେ ଟି ଥ୍ରୀ, ଟି ଥ୍ରୀରେ ଡି ମିଶାଇଲେ ଟି ଏନ୍, ଏଇଭଳି ଭାବରେ ଧୀରେ ଧୀରେ ମିଳୁଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ଯେ ଡି ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଡି ହେଉଛି ଲାଷ୍ଟ ପଦ T n minus T one by n plus one, ଅର୍ଥାତ୍ ମଧ୍ୟକ ସଂଖ୍ୟା ଯେତିକି ଦରକାର ଥିବ ତାକୁ ଏକ ବଢ଼େଇ ତାକୁ ଭାଗ କରିବାକୁ ପଡ଼ିବ। ଯଦି ଟି ଏନ୍ ଦିଆଯାଇଥିବ ଆମର ବି, ଟି ୱାନ୍ ହେଉଛି ପ୍ରଥମ ପଦ ଏ, ତାହେଲେ b minus a by n plus one ହେଉଛି ଆମର ଡି। ଏଇଠି ଆମେ ତାର ସୂତ୍ର ମଧ୍ୟ ଲେଖିଛେ। ଡି ହେଉଛି ବା ସାଧାରଣ ଅନ୍ତର ଡି ହେଉଛି b minus a by n plus one। ଏବେ ପଦ ସଂଖ୍ୟା କେତେ ହେବ? ପ୍ରଥମ ପଦ ପାଇଁ ପ୍ରଥମ ପଦଟା କେମିତି ମିଳୁଛି? ଏ। କିନ୍ତୁ ଦ୍ୱିତୀୟ ପଦ ଯେତେବେଳେ ପାଉଛେ, ଯେଉଁଟା ଦ୍ୱିତୀୟ ପଦ ଟି ଟୁ ଯେଉଁଟା, ସେଇଟା ହେଉଛି ପ୍ରକୃତରେ ପ୍ରଥମ ମଧ୍ୟକ। ତେଣୁ ପ୍ରଥମ ମଧ୍ୟକ ହେଉଛି ଟି ଟୁ। ସେଇଟାକୁ ଯେତେବେଳେ ଆମେ ଲେଖୁଛେ କ'ଣ ଲେଖୁଛେ ନା ଟି ଟୁର ସଂଜ୍ଞା ହେଉଛି ଏ ପ୍ଲସ୍ କେତେ ଲେଖିବା? ଡି ଲେଖିବା ନା ନାଇଁ? ତ ଏ ପ୍ଲସ୍ ଡି ଲେଖିଲା ବେଳେ ଆମେ ଲେଖୁଛେ a plus B minus A by n plus 1। ସେଇଭଳି ଯେତେବେଳେ x2 ଲେଖିବା, ସେଇଟା ପ୍ରକୃତ କେତେ ପଦ ହେଇଥିବ? T3। ତ T3ର ସୂତ୍ର ହେଉଛି ଏ ପ୍ଲସ୍ 2D। ତ ଏଠି କେତେ ଲେଖିବା ଆମେ? A plus 2 into B minus A by n plus 1। ତ ଏଇଭଳି ଦେଖିଲେ ଆମେ ଯେତେବେଳେ ଏକ୍ସ ଏନ୍ ଲେଖିବା, ତ ଯେତେବେଳେ ଆମେ 1 ଲେଖୁଛେ, ଏଇଟା ଗୋଟିଏ ରହୁଛି, ଯେତେବେଳେ 2 ଲେଖୁଛେ ଦୁଇଟା ରହୁଛି। ତେଣୁ ଏକ୍ସ ଏନ୍ ବେଳେ ହେବ a plus n into b minus a by n plus 1। ତ ଇଏ ହେଉଛି ମଧ୍ୟକର ଗୋଟେ ସୂତ୍ର। ଯେତେ ମଧ୍ୟକ ବାହାର କରିବା, ଏଇ ସୂତ୍ର ପ୍ରୟୋଗ କରି ବାହାର କରିବା। ଏଇଠି ଲେଖା ହେଇଛି ସୂତ୍ର। ଏବେ ଖଣ୍ଡେ ଅଙ୍କ ଆମେ କରିବା। A is equal to 2, B 62 ଆଉ ତିନୋଟି ଏମ୍ ବାହାର କରିବା। ଏ କେତେ ଦେଇଛି? ଏ 2, ବି 62 ଆଉ ମଧ୍ୟକ କେତେ? ତିନୋଟି ମଧ୍ୟକ x1, x2, x3। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଡି ବାହାର କରିବାକୁ ପଡ଼ିବ। ଡି କେତେ ହେବ? ଡି ହେବ b minus a by n plus 1। 62 minus 2 a2, n plus 1, n ଅଛି 3, 3 ପ୍ଲସ୍ 1, ତ କେତେ ହେଲା? 62 minus 2, 60 by 4 is equal to 15। ତ ଆମକୁ ଡି ମିଳିଗଲା, 15 ମିଳିଗଲା। ତ ପ୍ରଥମ ମଧ୍ୟକ ଯେଉଁଟା x1, ତାର ସୂତ୍ର କ'ଣ ଅଛି? A plus D, a plus d। ତ ଏ ପ୍ଲସ୍ ଡି କେତେ ପାଇବା? ଏ ଆମକୁ ଦିଆହେଇଛି 2 ପ୍ଲସ୍ 15, 15 2 କେତେ ହେଲା? 17। x2 ପାଇଁ ଆମେ ସୂତ୍ର ପ୍ରୟୋଗ ନ କରି ପ୍ରଥମ ମଧ୍ୟକରେ କେବଳ ସାଧାରଣ ଅନ୍ତରଟି ମିଶାଇ ଦେଲେ ମିଳିଯିବ। ତେଣୁ 17 ପ୍ଲସ୍ 15 କେତେ ହେଲା? 7 5 12ରୁ 2 ରଖିନେଲା 1 1 2 1 3। ତ x3 କେତେ ହେବ? ସେଇଭଳି 32 ପ୍ଲସ୍ 15 କେତେ ହେବ? 5 2 7, 3 1 4, 47। ତ ଆମେ ତିନିଟି ମଧ୍ୟକ ପାଇଗଲେ। ତ ଏଇଭଳି ଯଦି ଅଙ୍କ ଆସୁଥିବ, ଆମେ କ'ଣ କରିବା ନା ପ୍ରଥମେ ଡି ନିର୍ଣ୍ଣୟ କରିବା। ଡି ନିର୍ଣ୍ଣୟ କରିଲା ପରେ ପ୍ରଥମ ପଦ ହେବ ଏ ପ୍ଲସ୍ ଡି। ତାପରେ x1 ଯେତିକି ହେଇଥିବ ସେଇଥିରେ ଡି ମିଶାଇ ଦେଲେ ଆମେ ପାଇଯିବା ଏଇଟା। ଅର୍ଥାତ୍ ଏଇଠି ଆମେ କ'ଣ କରିଛେ? x1 plus D, ଏଇଟା କ'ଣ ହେଇଛି? x2 plus D। ଏଇଭଳି ଯଦି ଆମେ କରିବା, ଅଙ୍କଟି ଶୀଘ୍ର ହେବ, ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତେବେ ଆମେ ଆଜି ଜାଣିଲେ ମଧ୍ୟକ ବିଷୟରେ। ମଧ୍ୟକ ସମ୍ବନ୍ଧୀୟ ଯେତେ ପ୍ରୋବ୍ଲେମ୍ ଅଛି, ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିବ ଏବଂ ଆମର ଏଇ ଭିଡ଼ିଓକୁ ଦେଖିବ। ଆମର ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତେବେ ତୁମ ପାଖକୁ ସବୁ ସମୟରେ ଯେଉଁ ଯେତେବେଳେ ନୂଆ ଭିଡ଼ିଓ ତିଆରି ହେବ ତାହା ଚାଲିଯିବ। ତେଣୁ ସମସ୍ତଙ୍କୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।